ବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ସାବିତ୍ରୀ ବ୍ରତ ପାଳନ କରିଛି। ଆଉ ମୋର ବିଶ୍ୱାସ ଯେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏଇ ବ୍ରତଟି ନିହାତି ଜରୁରୀ ଆଉ ସମସ୍ତେ କରିବା ଦରକାର। ଆଉ ମୁଁ ମଧ୍ୟ ସେଇ ବ୍ରତଟିକୁ ରଖିଛି ଆଉ ମା'ଙ୍କ ଆଶୀର୍ବାଦ ନେବା ପାଇଁ ମା'ଙ୍କ କ୍ଷେତ୍ରରେ ଆସି ମୁଁ ପହଞ୍ଚିଛି ଆଉ ମା'ଙ୍କର ସାବିତ୍ରୀ ବେଶ ଦର୍ଶନ କରିଲି। ଧାଡ଼ିରେ ଯାଇ ବହୁତ ସମୟ ଲାଗିଥିଲା, ପ୍ରାୟ ଘଣ୍ଟେ ଅଧଘଣ୍ଟା ଭଳିଆ ଲାଗିଲା। ଧାଡ଼ିରେ ଗଲି ଆଉ ମାଙ୍କୁ ଦର୍ଶନ କଲି। ମା ତ ମତେ ସବୁ କିଛି ଦେଇଛନ୍ତି, ଆଉ କିଛି ମାଗିବାରେ ମାଙ୍କୁ ନାହିଁ। ତଥାପି ଏତିକି ମାଗିଛି, ମୋ ସ୍ୱାମୀ ମୋ ପାଖରେ ସବୁଦିନ ଥାଆନ୍ତୁ ଆଉ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଛି ଆଉ ସେତିକି ମାଗିଛି ମୁଁ। ସାବିତ୍ରୀ ବ୍ରତ ପାଳନ କରନ୍ତି ଏଥିପାଇଁ, ଆଗରୁ ଆମେ ଜାଣିଛୁ ଯେ ମା ସାବିତ୍ରୀ ଯମଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କୁ ଫେରେଇ ଆଣିଥିଲେ ଏହି ବ୍ରତ ପାଳନ କରି। ଆମେ ତ ଆଉ ତାଙ୍କ ଭଳି ବ୍ରତ ସେମିତି ତାଙ୍କ ଭଳି ହେଇପାରିବୁନି। ତଥାପି ହୁଏତ ଆମେ ଯଦି ସେଇଭଳି ବ୍ରତ ରଖିବୁ, ଆମ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବୁ, ମା ନିଶ୍ଚିତ ମତେ ଆଶୀର୍ବାଦ କରିବେ। ସେଥିପାଇଁ ମୋର ଏଇ ବିଶ୍ୱାସ ରଖି ମୁଁ ସାବିତ୍ରୀ ବ୍ରତ ପାଳନ କରିଛି ଆଉ ସକାଳୁ କିଛି ଖାଇନି, ଉପବାସ କରିଛି ଆଉ ମାଙ୍କୁ ଦର୍ଶନ ସାରି ପାଦୁକା ପାଇ ସ୍ୱାମୀଙ୍କର ଆଶୀର୍ବାଦ ନେଇ ଉପବାସ ଭାଙ୍ଗିବେ।